ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆପଣମାନଙ୍କ ପ୍ରିପାରେସନ ବହୁତ ହି ଭଲରେ ଚାଲିଥିବ। ଯେମିତିକି ଜାଣିଛ, ଆମମାନଙ୍କର ସାଇନ୍ସର ଗୋଟେ ସିରିଜ ପୁରା ଚାଲିଛି, ଯୋଉଟାରେ କି ତମମାନେ ପ୍ରତ୍ୟେକଟି ଏକ୍ସାମିନେସନ ପାଇଁ ପ୍ରିପାରେସନ କରିପାରିବ। ଜେନେରାଲ ସାଇନ୍ସ, ଯୋଉଟାକି ଏଭ୍ରିଡେ ସାଇନ୍ସକୁ ନେଇକି ଯେକୌଣସି ବି ଜାଗାରେ ଟପିକ ସରି ଆସୁଛି, ନିହାତି ଭାବରେ ତମମାନଙ୍କୁ ଏଇ କ୍ଲାସଟା ହେଲ୍ପଫୁଲ ହବ। ଯାଇକି ପ୍ଲେଲିଷ୍ଟ ଚେକ୍ ଆଉଟ୍ କରିପାରିବ, ଯୋଉଟାକି ଆମମାନେ କନସେପ୍ଟ କରିନାହାନ୍ତି, ବଟ୍ ତା ସହ ଆମମାନଙ୍କର ଗୋଟେ ଟପିକ ୱାଇଜ MCQ ହେଇଛି। ଆଉ ଆମମାନେ ମିକ୍ସ ସିରିଜ ତ ଚାଲୁଛନ୍ତି, ଯୋଉଟାରେ କି ତମମାନେ ଚେକ୍ ଆଉଟ୍ କରିପାରିବ, ଯୋଉଟାକି ପୁରା ହିଁ ଆମମାନଙ୍କର ପ୍ରତ୍ୟେକଟି ଗୋଟେ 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 ଆମମାନେ ଅପସନ୍ସକୁ ନେଇକି ଆନାଲିସିସ୍ କରିକି ବି କ୍ଲାସେସ୍ କରିଛନ୍ତି। ଚલો, ଆଉ ବେଶୀ ଲେଟ୍ କରିବାନି, ଷ୍ଟାର୍ଟ କରିଦବା। ଓକେ, ଫାର୍ଷ୍ଟ କ୍ୱେଶ୍ଚନ ଆମର, Spirogyra is a kind of. Spirogyra କାହା ଭଳିଆ ଆମର? ଆଲଗି, ଫଙ୍ଗି, ବ୍ୟାକ୍ଟେରିଆ, ଭାଇରସ। ଆମେ ଜାଣିଛନ୍ତି ଆଲଗି ଆଉ ଫଙ୍ଗି ଦିଟାକୁ ମିଶେଇକି ଆମର ଲାଇକେନ୍ ହେଇଥାଏ, ଆମେ ଜାଣିଛନ୍ତି। ଓକେ, ଲାଇକେନ୍ ରେ ଯଦି ଲାଇକେନ୍ କମ ଅଛି, ତାହେଲେ ଏୟାର ପଲ୍ୟୁସନ ଅଛି, ଯୋଉଟାରେ କି ଅଧିକ ମାତ୍ରାରେ ଆମର ସଲଫର ଅଛି ବୋଲି ଆମେ କହିପାରିବା। ଫର୍ଷ୍ଟ ଲାଇକେନ୍ ପାର୍କ ଯୋଉଟା କି ଆମର ଉତ୍ତରାଖଣ୍ଡରେ ଅଛି। ଓକେ, ଆଲଗି ଆଉ ଫଙ୍ଗିର ଷ୍ଟଡି କୁ ବି କହିପାରିବ କଣ? ଜଲ୍ଦି, ଆଲଗି ଆଉ ଫଙ୍ଗିର ଷ୍ଟଡି କଣ ବୋଲି କୁହାଯାଏ? ହଁ, ଆଲଗି କୁ ଆମର ଫାଇକୋଲୋଜି ବୋଲି କୁହାଯାଏ, ଫାଇକୋଲୋଜି। ଆଉ ଫଙ୍ଗି କୁ ଆମର ମାଇକୋଲୋଜି ବୋଲି କୁହାଯାଏ। ଆଚ୍ଛା, ଗୋଟିଏ ମାତ୍ର ଫଙ୍ଗି ଯୋଉଟା କି ଆମେ ଖାଇଥାନ୍ତି, ମସରୁମ ହବ correct answer. Okay, option A will be the correct answer. Spirogyra ପୁରା ସ୍ପାଇରାଲ ହେଇକି ଥାଏ ସ୍ପାଇରୋଗାଇରା ଟା, ଯୋଉଟା କି ଆମର ଗୋଟେ ଆଲଗି ବୋଲି ଆମେ ତାକୁ କହିପାରିବା। ଆଉ କଣ ଯଦି ମନେ ପଡୁଛି କୁହ। ହଁ, ଭାଇରସ ର ଷ୍ଟଡି କୁ ଆମେ କଣ ବୋଲି କହିଥାନ୍ତି? ଭାଇରସ ର ଷ୍ଟଡି କୁ ଆମେ ଭାଇରୋଲୋଜି ବୋଲି କହିଥାନ୍ତି। ହେଲା, ଯିବା next question. Next question, which of the following substances is not synthetic? କୋଉଟା ୟା ଭିତରୁ ସିନ୍ଥେଟିକ ନୁହଁ? ତା ମାନେ ଏଇଟା ନିହାତି ଭାବରେ ଗୋଟେ ନ୍ୟାଚୁରାଲ ହେଇଥିବ ନା ନାଇଁ? ଓକେ, ତମେ ନିଜେ ଦେଖ, ଫିବ୍ରିଓନ, ଲେକ୍ସେନ, ନିଓପ୍ରିନ ନା ଟେଫଲନ? ଟେଫଲନ ଆମର କୋଉଠି ୟୁଜ ହେଇଥାଏ? ଆମର ଯୋଉ କଣ ତାକୁ କୁହାଯାଏ, ନନ୍ ଯୋଉ ପ୍ଲାଷ୍ଟିକ ଆମର ତାୱାରେ ଯୋଉ, ଭୁଲି ଯାଉଛି ମୁଁ, ଟେଫଲନ ମନେ ପକାଅ ଟିକେ ଟେଫଲନ କଥା, କଣ ତାକୁ କୁହାଯାଏ? ନନ୍ ଷ୍ଟିକ୍ ପ୍ୟାନ୍ ମାନଙ୍କରେ ଟେଫଲନ ୟୁଜ ହେଇଥାଏ। ଓକେ, ନିଓପ୍ରିନ କଥା କଣ ମନେ ପଡୁଛି? ନନ୍ ଷ୍ଟିକ୍ ରେ ଆମର ଟେଫଲନ ୟୁଜ ହେଇଥାଏ। ନିଓପ୍ରିନ ଆମର ରବର ପାଇଁ ୟୁଜ ହେଇଥାଏ। ରବର ରେ ବି ଆମେ କଣ ସଲଫର ନାଇଁ, ରବର ନୁହେଁ, ଲେକ୍ସନ କଥା କୁହ। ଲେକ୍ସନ କଥା କଣ ମନେ ପଡୁଛି? ଲେକ୍ସନ କଥା କଣ ମନେ ପଡୁଛି? ନିଓପ୍ରିନ ହେଲା ଆମର ରବର କୁ ନେଇକି, ଯୋଉଟାରେ କି ଆମର ଭଲକାନାଇଜେସନ ହେଇଥାଏ। ଭଲକାନାଇଜେସନ ଯେତେବେଳେ ଆମେ କରିଥାନ୍ତି, ଯେମିତି ଗାଲଭାନାଇଜେସନ କରିବା ପାଇଁ ହେଲେ ଆମର ଜିଙ୍କ ର ଆବଶ୍ୟକତା ପଡିଥାଏ, ସେଇଭଳିଆ ଭଲକାନାଇଜେସନ କରିବାକୁ ହେଲେ ବି ଆମର ରବରରେ ଆମେ ଭଲକାନାଇଜେସନ କରିଥାଉ ସଲଫର ରେ ହେଲ୍ପ ନେଇକି। ଦେନ୍ ଆମର ଲେକ୍ସନ କଥା ଯଦି କହିବା, ଚାଲ ମନେ ପକାଅ, ଲେକ୍ସନ କଥା ଯଦି କହିବା, ମନେ ରଖ, ଲେକ୍ସନ ହେଲା ଆମର ବୁଲେଟ ପ୍ରୁଫ ମେଟେରିଆଲ ଟେ ହେଲା, ବୁଲେଟ ପ୍ରୁଫ ମେଟେରିଆଲ ହେଲା। ତା ମାନେ option Fibroin is the correct answer. Option A will be the correct answer. ଏଇଟା ଆମର କଣ? Insect larva. ଫିବ୍ରିଓନ ହେଲା ଗୋଟେ ଇନସେକ୍ଟ ର ଲାର୍ଭା ହେଲା, ଯୋଉ ଛୋଟ ଛୋଟ ଇନସେକ୍ଟ ମାନଙ୍କର ଅଣ୍ଡା ଭଳିଆ ଥାଏ ଲାର୍ଭା ହେଲା। Fibroin is the correct answer. Next question, change in the base sequence within a gene is called. ଆଚ୍ଛା, ଚେଞ୍ଜ କରିବା ଆମେ ବେସ୍ ସିକ୍ୱେନ୍ସ ଜିନ୍ ର, ଆମର ଜେନେଟିକ୍ସ ରୁ ଜିନ୍, ହେରିଡିଟି ର ଆମର ଯଦି କହିବାକୁ ଗଲେ ୟୁନିଟ ହେଲା ଆମର ଜିନ୍। ତାହେଲେ କୁହ କଣ ହବ ଚେଞ୍ଜ, କଣ ହବ? ଓକେ, ଏଗ ଆଉ ସ୍ପର୍ମ ଯଦି ମିଶୁଛନ୍ତି ତାହେଲେ ଆମର ଫ୍ୟୁଜନ ହୁଏ ନା ନାହିଁ? ଏଗ ପ୍ଲସ ସ୍ପର୍ମ ଯଦି ଆମର ମିଶିଲେ ତାକୁ ଆମେ ଫ୍ୟୁଜନ ବୋଲି କହିବା। କ୍ଲୋନିଂ କଥା ମନେ ପଡୁଛି? ଆମର ଗୋଟେ ସିପ୍ କୁ କରାଯାଇଥିଲା କ୍ଲୋନିଂ ସେଇଟା କରାଯାଏ। ତାମାନେ ଏଇଠି କଣ ଆନ୍ସର ହବ ତମେ ନିଜେ ଦେଖ, ଅପସନ କୁ ଏଲିମିନେଟ କର, ପାଇଯିବ। Cloning, genetically similar first clone ଆମେ କରିଥିଲେ ଡଲି ସିପ୍ କୁ, ହଁ ଡଲି ସିପ୍। ଆଉ ମ୍ୟୁଟେସନ କୁ ଆମେ ରେସ୍ ଦ୍ୱାରା କରିଥାନ୍ତି, ତାମାନେ option 1 will be the correct answer. ଆଚ୍ଛା, ଏଠି ଫର୍ଷ୍ଟ କ୍ଲୋନ୍ଡ ସିପ୍ ଯଦି ଆମେ କହିବା, ତା ନେମ୍ ହେଲା ଡଲି ସିପ୍। ଚଲୋ, ତମମାନେ ବି ଟିକେ ଟିକେ ଆନ୍ସର କରୁଥାଅ। ହଁ, ରେସ୍ ଦ୍ୱାରା ଆମେ କରୁଛନ୍ତି ମ୍ୟୁଟେସନ, ହ୍ୟୁଗୋ ଡି କରିଥିଲେ, ହେଲା, ହ୍ୟୁଗୋ ଡି। ଚଲୋ, ଯୋଉଠି ମତେ ମନେ ନ ପଡୁଛି କିମ୍ବା ଆଉ ଯଦି ଏକ୍ସଟ୍ରା କିଛି ଆମେ ଛାଡି ଦେଇ ଯାଉଛନ୍ତି, ନିହାତି ଭାବରେ ତାକୁ ମତେ ମନେ ପକଉଥିବ, ହେଲା। Option A will be the correct answer. Next question, hypsometer is used to measure. ଆଚ୍ଛା, ଆମର ମନେ ପଡୁଥିବ ହାଇଗ୍ରୋମିଟର କଥା, ହ୍ୟୁମିଡିଟି ମେଜର କରିବା ପାଇଁ ଆମକୁ ୟୁଜ ହେଇଥାଏ, ହେଲା। ବାରୋମିଟର ଆମର ପ୍ରେସର ମାପିବା ପାଇଁ ୟୁଜ ହେଇଥାଏ। ସେଇଭଳିଆ ହାଇପ୍ସୋମିଟର କୋଉଟା ପାଇଁ ୟୁଜ ହେଇଥାଏ? ପ୍ରେସର ର unit pascal. Then boiling point, boiling point କଥା ମନେ ପଡୁଛି? ଚଲୋ, ଲେଭେଲ ଅଫ ହ୍ୟୁମିଡିଟି, ହ୍ୟୁମିଡିଟି ତ ମୁଁ କହିଦେଲି। ହାଇଗ୍ରୋମିଟର, ଡେପ୍ଥ ଅଫ ସି ରେ ଆମର ସୋନାର ୟୁଜ ହୁଏ, ଯୋଉଟା କି ଆମର ଗୋଟେ ଇନଫ୍ରାସୋନିକ ରେ, ହେଲା, ଇନଫ୍ରାସୋନିକ ୱେଭ। ଆଉ ଗୋଟେ ଆମର ଅଲ୍ଟ୍ରାସୋନିକ, ଯୋଉଟା କି ଆମର ଅଡିବଲ ରେଞ୍ଜ ଠୁ ଅଧିକ। ଇନଫ୍ରାସୋନିକ ଟା ହେଲା ବିଲୋ 20 ଡିଗ୍ରୀ, 20 ହର୍ଟଜ। ଆଉ ଆମର ଅଲ୍ଟ୍ରାସୋନିକ ଯୋଉଟା କି ଆମର ଏବଭ 20,000 ହର୍ଟଜ। ତା ମାନେ ଅଡିବଲ ରେଞ୍ଜ ହେଲା 20 ରୁ 20,000 ହର୍ଟଜ। ଓକେ, ଆମେ ଅଲମୋଷ୍ଟ ସବୁ ଯାକ ବି ଡିସ୍କସନ କରିଦେଲେ। ଆଉ କଣ ମନେ ପଡୁଛି? ଫାଟୋମିଟର ରୁ ମାପିଥାନ୍ତି ଆମେ। ଫାଟୋମିଟର ଡେପ୍ଥ ମାପିବା ପାଇଁ ହେଲେ ଫାଟୋମିଟର, ହେଲା। ତା ମାନେ ଆମର option B will be the correct answer. The boiling point of liquid ଆମେ ମାପିବା ପାଇଁ ହେଲେ ହାଇପ୍ସୋମିଟର ର ୟୁଜ କରିଥାନ୍ତି। Option B will be the correct answer. ଯିବା ନେକ୍ସଟ କ୍ୱେଶ୍ଚନ। ଚାଲ, next question. The optical phenomena of twinkling of stars is due to. ଆଚ୍ଛା, ଯେତେବେଳେ ଆମେ ସାଇନିଂ କଥା କହିବା, ଆମର TIR use ହେଇଥାଏ ନା ନାଇଁ? ସାଇନ୍ କରିବା, କୌଣସି ଜିନିଷ ବି ଆମର ସାଇନ୍ କରୁଛି, ଚମକୁଛି, ତାକୁ ଆମେ TIR ବୋଲି କହିବା। ଯଦି ଫର ଏକ୍ସାମ୍ପଲ ଯେତେବେଳେ ବହୁତ ପାଣିରେ ତମେ ଥାଅ, ସନ୍ ର ରିଫ୍ଲେକ୍ସନ ପଡିକି ଦେଖିବ ୱାଟର ଡ୍ରପଲେଟ୍ସ ଗୁଡା ଚମକୁଥାଏ, ସାଇନ୍ କରୁଥାଏ, ତାହେଲେ ତାକୁ ଆମେ କହିବେ TIR ବୋଲି। ଅପ୍ଟିକ୍ସ ରେ ବି ଆମର TIR use ହେଇଥାଏ। ଅପ୍ଟିକ୍ସ ରେ ବି ଆମମାନଙ୍କର TIR concept use ହେଇଥାଏ। ଦେଖ, atmospheric reflection TIR, atmospheric refraction ନା ଟୋଟାଲ ରିଫ୍ରାକ୍ସନ? ଆମର ତ TIR ଟା ଏମିତିରେ ବି କଟିଗଲା, ତାହେଲେ କଣ ହବ? Refraction will be the correct answer. Atmospheric refraction will be the correct answer. ଯିବା next question. Insulin was discovered by. ଆଚ୍ଛା, ଇନସୁଲିନ, ଯେତେବେଳେ ଇନସୁଲିନ ର କମି ହେଇଯାଏ, ଆମେ ଜାଣିଛନ୍ତି ଡାଇବେଟିସ୍ ହେଇଯାଏ। ସେଥିପାଇଁ ତ ଆମର ଇନସୁଲିନ ର ଆମର ଇଞ୍ଜେକ୍ସନ ନବାକୁ ପଡିଥାଏ ଡାଇବେଟିସ୍ ହେଲେ ଇନସୁଲିନ। ଓକେ, ଏଡୱାର୍ଡ ଜେନର କଥା ମନେ ପଡୁଛି? ଏଡୱାର୍ଡ ଜେନର, ସ୍ମଲ ପକ୍ସ, ସ୍ମଲ ପକ୍ସ କଥା, ଫାଦର ଅଫ ହେଲା। ଆଉ କଣ ମନେ ପଡୁଛି? ଚଲୋ ଜଲ୍ଦି, ସ୍ମଲ ପକ୍ସ, ହଁ, କଣ ହବ ତାହେଲେ? ଇନସୁଲିନ କିଏ ଡିସ୍କଭର କରିଥିଲେ? ବେଣ୍ଟିକ, ଏଫ ବେଣ୍ଟିଙ୍କ ଦ୍ଵାରା ଡିସ୍କଭର ହେଇଥିଲା। ଚଲୋ, Banting. Which among the following fishes lives mostly on the ocean but during reproduction goes to freshwater stream? ଆଚ୍ଛା, ତା ମାନେ ଏମିତି ଗୋଟେ ଫିଶ ଯେ କି ୟୁଜୁଆଲି ତ ସେ ରୁହେ ଓସିଆନ ରେ, କିନ୍ତୁ ରିପ୍ରଡକ୍ସନ ଟାଇମ ରେ ଓନ୍ଲି ସେ ଯାଏ ଫ୍ରେଶ ୱାଟର ଷ୍ଟ୍ରିମ୍ କୁ। ଦେଖିଲ, ହିଲସା ହେରିଂ କିମ୍ବା ହିଲସା ସାଲମନ, ହିଲସା ଆଉ ଇଲ୍ ନା ଇଲ୍ ଆଉ ଚୋଡ। ଆଚ୍ଛା, ଅପସନ ଏଲିମିନେଟ କର, ପାଇଯିବ। ଅପସନ ଟାକୁ ଏଲିମିନେଟ କର, ନିହାତି ଭାବରେ ପାଇବ। ହିଲସା ତ ହବ। ଚଲୋ, ସବୁ ଜାଗାରେ ହିଲସା ଅଛି, କାଟ। ହିଲସା ସହ ମନେ ରଖିଥାଅ ସାଲମନ ହବ। ସାଲମନ ଭାଇ ଜାଣିଛ ସମସ୍ତେ, ହିଲସା ସହ ସାଲମନ ହବ। Option B will be the correct answer. Okay, identify the incorrectly matched pair. ୟା ଭିତରୁ ଇନକରେକ୍ଟଲି ମ୍ୟାଚଡ ପେୟାର କିଏ? ଟେଷ୍ଟୋଷ୍ଟେରୋନ ମେଲ ହରମୋନ ଏଟା ଗୋଟେ, ପ୍ରୋଜେଷ୍ଟେରୋନ ଫିମେଲ ହରମୋନ ଏଟା ଗୋଟେ। ଚଲୋ, ରିଲାକ୍ସି ପ୍ଲାନ୍ସିଡ, ଅକ୍ସିଟୋସିନ। ଅକ୍ସିଟୋସିନ ର ଗୋଟେ ଇଞ୍ଜେକ୍ସନ ଆସିଥାଏ, ତମକୁ ଯଦି ମନେ ପଡୁଥିବ। ଆମର କହିବାକୁ ଗଲେ ସେଇଟା ଗୋଟେ ଲଭ ହରମୋନ, ମାନେ ଯେତେବେଳେ କି ଧର ଗୋଟେ ଗାଈଟେ କ୍ଷୀର ଦଉନି, ତାହେଲେ ଯଦି ଅକ୍ସିଟୋସିନ ର ଇଞ୍ଜେକ୍ସନ ତାକୁ ଦିଆଯିବ, ତାହେଲେ ସିଏ ବହୁତ ଆମାଉଣ୍ଟ ଅଫ ବହୁତ ଲିଟର ର କ୍ଷୀର ଦବା ଷ୍ଟାର୍ଟ କରିବ। ସେଇଟା ହେଲା ଅକ୍ସିଟୋସିନ ର କାମ, ହେଲା। ଲଭ ହରମୋନ ବୋଲି ଆମେ କହିପାରିବା ତାକୁ, ହେଲା। କଣ ହବ ଆନ୍ସର? ପ୍ୟାନକ୍ରିଆସ ରେ ହବ କି? ହବ ନାହିଁ। ଚଲୋ, option D will be the correct answer. ଚଲୋ, next question. Penicillin is extracted from penicillin. ଆଚ୍ଛା, ପେନିସିଲିନ କିଏ?
Alexander Fleming। ଜଲ୍ଦି, ସବୁ ଯାକ ଯେମିତି ମନେ ପଡୁଥିବ। ପେନିସିଲିନ କୋଉଠୁ ହେଇଥାଏ? ଫଙ୍ଗସ ରୁ ହେଇଥାଏ। Option C will be the correct answer. ଏବେ ହିଁ ଆମେ ଡିସ୍କସନ କରୁଥିଲେ ଲାଇକିନ କଥା, ଆଲଗି ଆଉ ଫଙ୍ଗସ କଥା ଡିସ୍କସନ କରୁଛେ। ଆଚ୍ଛା, ଇଷ୍ଟ କଥା ତମେ ମନେ ପକାଅ। ଇଷ୍ଟ ଆମେ ୟୁଜୁଆଲି ଦେଖିବ ଡୋ ମାନଙ୍କରେ ୟୁଜ କରୁଛନ୍ତି, ବ୍ରେଡ ହଉ କିମ୍ବା ପିଜା ବନେଇବାର ଡୋ ହଉ, ସେଟା ୟୁଜ କଲେ କଣ ହବ? ଇଷ୍ଟ ଟା ଆକ୍ଟିଭେଟ ହବ। ଆକ୍ଟିଭେଟ ହେଇଗଲା ମାନେ ଇଷ୍ଟ ସାହାଯ୍ୟରେ ଫୁଲିବ ସେ ଜିନିଷଟା, ହେଲା। ଇଷ୍ଟ ଆମର ୟୁଜ ହେଇଥାଏ। ଓକେ, ଆମର ଆଲଗି ଆଉ ଫଙ୍ଗସ ଦ୍ୱାରା ଆମର ଲାଇକିନ ହେଇଥାଏ। ଆମେ ଲାଇକିନ ଉପରେ ବହୁତ ଥର ଡିସ୍କସନ ବି କରିସାରିଲେଣି। Okay, the substance having infinite electric resistance are called. car electric resistance ଅଧିକ ଅଛି? ଓକେ, ମୁଁ ଆଉ ଥରେ କହିଦଉଛି ନହେଲେ। ଲାଇକିନ ଫର୍ଷ୍ଟ ପାର୍କ ଯୋଉଟା କି ଆମର ଉତ୍ତରାଖଣ୍ଡରେ ହେଇଥିଲା। ଆଲଗି ଆଉ ଫଙ୍ଗସ କଥା ଯଦି ଆମେ କହିବା, ଫଙ୍ଗସ ଗୋଟିଏ ମାତ୍ର ଯୋଉଟା କି ଆମର ମସରୁମ ଖାଇଥାନ୍ତି, ମାଇକୋଲୋଜି ବୋଲି ଆମେ କହିଥାନ୍ତି, ହେଲା। ଫାଇକୋଲୋଜି ଆମର ହେଲା ଆଲଗି ଷ୍ଟଡି କୁ କହିଥାନ୍ତି। ଆଉ ତା ସହ ଲାଇକେନ ରେ କମିଗଲେ ସଲଫର ର ମାତ୍ରା ଅଧିକ ହେଇଯାଏ ବୋଲି ଆମେ ଜାଣିଥାନ୍ତି, ବୁଝିପାରିଲ? ଏୟାର ପଲ୍ୟୁସନ ର ଇଣ୍ଡିକେଟର ବୋଲି ଆମେ କହିପାରିବା ଲାଇକେନ କୁ, ହେଲା। ଆମେ ଏତିକି ସବୁ ଆମେ ଡିସ୍କସନ କରିଛନ୍ତି। Okay, the substance having infinite electric resistance is called. Electric resistance କଥା କହିଲା, ଲୋ କଣ୍ଡକ୍ଟିଭିଟି ଯୋଉଠି ହଉଥିବ, କୋଉଠି ଲୋ କଣ୍ଡକ୍ଟିଭିଟି ହବ? ଓକେ, ରେଜିଷ୍ଟାନ୍ସ ର ଫର୍ମୁଲା କଣ? ଓମ୍ ତ ନା କଣ? ଏସଆଇ ୟୁନିଟ, ସରି, ଫର୍ମୁଲା କହୁଛି, ଏସଆଇ ୟୁନିଟ ମତେ କହିବ। ଚલો, ଏସଆଇ ୟୁନିଟ ତାହେଲେ ଆମର କଣ ହବ? Insulator is the correct answer. Insulator ହବ, କାହିଁକି ନା ଆମର ଇନଫିନାଇଟ ଇଲେକ୍ଟ୍ରିକ ରେଜିଷ୍ଟାନ୍ସ ଯଦି ହବାକୁ ହବ, ଇନସୁଲେଟର ହବାକୁ ହବ, କଣ୍ଡକ୍ଟର ହେଲେ ତ ହବନି, ଇନସୁଲେଟର ହବାକୁ ହବ, ହେଲା। ଲୋ କଣ୍ଡକ୍ଟିଭିଟି ଯାହାର ବି ଥିବ। ହଁ, ଲୋ କଣ୍ଡକ୍ଟିଭିଟି ତ ଆମର ଏଇଠି ଇନସୁଲେଟର ର ଲୋ କଣ୍ଡକ୍ଟିଭିଟି ହେଲା। Option B will be the correct answer. Chalo, next question. Which of the following organ is called as jack of all trades? Jack of all trades ମାନେ ସବୁ ଯାକ କାମ କରିପାରିବ ସେ। କିଏ ହବ ଦେଖ, କିଏ ହବ? Jack of all trades: kidney, pancreas, pituitary, skin. Skin ତ ଜାଣିଛ, ଲାର୍ଜେଷ୍ଟ ଅର୍ଗାନ ବୋଲି ଆମେ ଜାଣିଛନ୍ତି, ଲାର୍ଜେଷ୍ଟ ଅର୍ଗାନ ବୋଲି ଆମେ କହିଥାନ୍ତି ସ୍କିନ୍ କୁ। ଚାଲ, ଆମକୁ ପ୍ରୋଟେକ୍ଟ କରିଥାଏ ସେ ସବୁ ଯାକରୁ। ଚାଲ, ଆଉ କଣ ହବ? ମାଷ୍ଟର ଗ୍ଲାଣ୍ଡ, ପିଟ୍ୟୁଟାରୀ କୁ ଆମେ ମାଷ୍ଟର ଗ୍ଲାଣ୍ଡ ବୋଲି କହିଥାନ୍ତି, ମାଷ୍ଟର ଗ୍ଲାଣ୍ଡ ବୋଲି କହିଥାନ୍ତି, ମାଷ୍ଟର ଗ୍ଲାଣ୍ଡ। କିଡନୀ କଥା ତ ଆମେ ଡିସ୍କସନ କରିଥିଲେ, ୟୁରିଆ କଥା ଆମେ ଡିସ୍କସନ କରିଥିଲେ, ମ୍ୟାକ୍ସିମମ୍ ରିଜେନେରେସନ କଥା ବି ଆମେ ଡିସ୍କସନ କରୁଥିଲେ, ଦେନ୍ ଆମର ପ୍ୟାନକ୍ରିଆସ କଥା ବି ଆମେ ଡିସ୍କସନ କରିସାରିଛନ୍ତି। ତାମାନେ option D will be the correct answer. Largest organ ଯୋଉଟା କି ସ୍କିନ୍, ସିଏ ହେଲା ଜ୍ୟାକ୍ ଅଫ ଅଲ୍ ଟ୍ରେଡ୍ସ, ପ୍ରତ୍ୟେକଟି ଜିନିଷରୁ ତମକୁ ସେ ପ୍ରୋଟେକ୍ସନ ଦେଇଥାଏ, ହେଲା। Skin will be the correct answer. Option D will be the correct answer. Okay, next question. The cross section of the stem of tree has 50 rings. What is the ages of the tree? ଆଚ୍ଛା, ଗୋଟେ ଟ୍ରି କୁ ଯେତେବେଳେ କାଟି ଦିଆଯାଏ, ତମେ ଦେଖିଥିବ ଏମିତି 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 ରିଙ୍ଗ ସେପ ର ଥିବ। ତ ୟାର ମିନିଂ ଟା କଣ? ୟାର ମିନିଂ ଟା କଣ? ତା ମାନେ ଏଇ ଯୋଉ ରିଙ୍ଗ ସେପ ଯୋଉ ଟ୍ରି ର ଅଛି, ସେଇଟା ଆମର ଗୋଟେ ଟ୍ରି ର ଷ୍ଟେମ ରୁ ଥାଏ, ଯୋଉ କ୍ରସ୍ ସେକ୍ସନ ହେଇକି ଥାଏ, ସେଇଟାରେ ସେ କହିଲା 50 ରିଙ୍ଗସ ଅଛି। ତା ମାନେ ଏଜ କେତେ? ଯେତିକିଟା ରିଙ୍ଗ ସେତିକି ହିଁ ଏଜ ମନେ ରଖିଥାଅ। ତା ମାନେ 50 years will be the correct answer. ବୁଝିପାରିଲ? 50 years will be the correct answer. Study କୁ କଣ କୁହାଯାଏ? ଡେଣ୍ଡ୍ରୋକ୍ରୋନୋଲୋଜି, ହେଲା। ଡେଣ୍ଡ୍ରୋ ଆଉ ଟାଇମ କୁ ରିଲେଟ କରୁଛନ୍ତି ମାନେ chronology will be the correct answer. Dendrochronology. Okay, ବୁଝିପାରିଲ? ଓକେ, ରିଙ୍ଗ ଯୋଉଟା କଣ? ଆନୁଆଲ ଗ୍ରୋଥ ରିଙ୍ଗ, ହେଲା, ଆନୁଆଲ ଗ୍ରୋଥ ରିଙ୍ଗ। ଚଲୋ, ନେକ୍ସଟ କ୍ୱେଶ୍ଚନ ଯିବା। Next question, the growth of bacteria is measured by. Bacteria ର ଗ୍ରୋଥ କୋଉଠୁ ଆମେ ମେଜର କରିଥାଉ? କିଏ କହିବ? ବ୍ୟାକ୍ଟେରିଆ ର ଗ୍ରୋଥ ଆମେ କୋଉଠୁ ମେଜର କରିଥାଉ? ଚଲୋ ଚଲୋ ଚଲୋ। ଓକେ, ହେମାସାଇଟୋମିଟର, ହେମା ମାନେ ବ୍ଲଡ, ବ୍ଲଡ ସହ ରିଲେଟେଡ ନା ନାହିଁ? ହେଲା, ଚଲୋ। ହଁ, ସାଇଟୋମିଟର ମାନେ ବ୍ଲଡ ର କାଉଣ୍ଟ ହେଇଥାଏ। ଚଲୋ, okay, blood count. Okay, oxa nanometer, sorry, nanometer ତ ନୁହେଁ, ନୋମିଟର, ଅକ୍ସାନୋମିଟର କଣ ୟୁଜ ହେଇଥାଏ?
ଏଇଟା ଗୋଟେ ନୂଆ କ୍ୱେଶ୍ଚନ, ମେ ବି ପଡିପାରେ କେତେବେଳେ ବି, ତ ମନେ ରଖିଥାଅ ପ୍ଲାଣ୍ଟ ଗ୍ରୋଥ କରିବାରେ ହେଲ୍ପଫୁଲ ହେଇଥାଏ। Option B will be the correct answer. Spectrophotometer is the correct answer. Spectrophotometer will be the correct answer. ହେଲା, ହେମା ମାନେ ତ ଜାଣିଛ, ମୁଁ କହିଦେଲି ବ୍ଲଡ କାଉଣ୍ଟ। ହେଲା, ଚलो next question. Which instrument is used for photographing the sun? Sun କଥା ନ୍ୟୁକ୍ଲିୟର ଫ୍ୟୁଜନ କଥା ମୁଁ କୁହେ ସବୁବେଳେ। ନ୍ୟୁକ୍ଲିୟର ଫ୍ୟୁଜନ ହାଇଡ୍ରୋଜେନ ବମ୍ ପାଇଁ ବି ହବ, ହାଇଡ୍ରୋଜେନ ବମ୍। କିନ୍ତୁ ଯଦି ଫିଜନ କଥା କହିବା ତାହେଲେ ଆମର ଏଇଟା ଫିଜନ କଥା ହେଲେ ଆଟମ ବମ୍ କହିପାରିବା। ଓକେ, ସନ୍ ରୁ ଆମର ଭିଟାମିନ ଡି ଆସିଥାଏ, ବ୍ଲଡ କ୍ଲଟିଂ କରିବାକୁ ହେଲ୍ପ କରିଥାଏ। ଆଉ ଆମର ସନସାଇନ ଭିଟାମିନ କୁହାଯାଇଥାଏ ୟାକୁ, ସନସାଇନ ଭିଟାମିନ ବୋଲି ବି ଆମେ କହିଥାଉ। ଆଉ କଣ ଆଉଟର ପାର୍ଟ କୁ ଆମେ କୋରୋନା ବୋଲି କହିଥାଉ ସନ୍ ର। ହେଲା, ଏତିକି ସାରା ତ ଆମେ ଡିସ୍କସନ କରିସାରିଲେଣି। ଏବେ ଦେଖ ଗାଲଭାନୋମିଟର କଣ ପାଇଁ ୟୁଜ ହେଇଥାଏ? ବହୁତ ହି ଇଜି କ୍ୱେଶ୍ଚନ, ଜଲ୍ଦି। ହଁ, କରେଣ୍ଟ ପାଇଁ ଆମେ ୟୁଜ କରିଥାଉ, କରେଣ୍ଟ ର ମେଜରମେଣ୍ଟ ପାଇଁ। ଓକେ, କରେଣ୍ଟ ପାଇଁ ଆମେ ୟୁଜ କରିଥାଉ। ପୋଟେନୋମିଟର ପୋଟେନସିଆଲ ଡିଫରେନ୍ସ ଫାଇଣ୍ଡ ଆଉଟ କରିବା ପାଇଁ, ପୋଟେନସିଆଲ ଡିଫରେନ୍ସ ଫାଇଣ୍ଡ ଆଉଟ କରିଥାଉ। ଓକେ, ଏଇଠି ଦେଖ କନଫ୍ୟୁଜ ହବ, ସ୍ପେକ୍ଟ୍ରୋ ଏଇଠି ସ୍ପେକ୍ଟ୍ରୋ ଦେଲା, କିନ୍ତୁ ସ୍ପେକ୍ଟ୍ରୋଫୋଟୋମିଟର ଆଉ ସ୍ପେକ୍ଟ୍ରୋ ହେଲିଓଗ୍ରାଫ ତମେ ଯଦି ଜାଣିଥିବ ଯୋଉ ସନ୍ କଥା ଯେତେବେଳେ ଆମେ କହୁଛନ୍ତି ହେଲିଓଗ୍ରାଫ ହେଇଥାଏ, ଏଇ ଯୋଉ ସ୍ପେକ୍ଟ୍ରୋମିଟର ଯଦି କହିବା ସେଇଟା କଣ ଇଣ୍ଟେନ୍ସିଟି ଅଫ ଲାଇଟ ହେଲା। ଫୋଟୋମିଟର ପା କହିଦେଲା intensity of light, intensity of light. Helio କହିଲା ମାନେ ସନ୍ ସହିତ ରିଲେଟ କରିବ ହେଲା। Spectro heliograph is the correct answer. Option D will be the correct answer. ଯିବା ନେକ୍ସଟ କ୍ୱେଶ୍ଚନ, ଚଲୋ। Crescograph was invented by, କିଏ ଇନଭେଣ୍ଟ କଲେ କ୍ରେସୋଗ୍ରାଫ? କ୍ରେସୋଗ୍ରାଫ କଣ କିଏ କହିବ? କ୍ରେସୋଗ୍ରାଫ ଟା କଣ? ପ୍ଲାଣ୍ଟ ଗ୍ରୋଥ କୁ ମେଜର କରିଥାଏ ହେଲା। ହଁ, ପ୍ଲାଣ୍ଟ ଗ୍ରୋଥ କୁ ମେଜର କରିଥାଏ। ପିସି ମହାଲନୋବିସ କଣ କରିଥିଲେ? ମୁଁ ଏଇଟା ଲେଖି ଦଉଛି, ପ୍ଲାଣ୍ଟ ଗ୍ରୋଥ କୁ ମେଜର କରେ ହେଲା କ୍ରେସୋଗ୍ରାଫ। ଚଲୋ କୁହ, ପିସି ମହାଲନୋବିସ 29th June national ହଁ ଷ୍ଟାଟିଷ୍ଟିକାଲ ଡେ। ଏଇଠି ତ JC Bose will be the correct answer. 29th June ରେ ତାଙ୍କ ବର୍ଥଡେ ସେଲିବ୍ରେସନ ହେଇଥାଏ ନ୍ୟାସନାଲ ଷ୍ଟାଟିଷ୍ଟିକାଲ ଡେ ହିସାବରେ, ଷ୍ଟାଟିଷ୍ଟିକାଲ ଡେ ହିସାବରେ ଆମର କରିଥାନ୍ତି। ଓକେ, ବାକି ଆଉ କାହା କଥା ମନେ ପଡୁଛି? ଫାଦର ଅଫ କେମିକାଲ ସାଇନ୍ସ ହେଲା PC Roy, father of chemical science, chemical science. PC ମହାଲନୋବିସଙ୍କ କଥା ବହୁତ ଥର କ୍ୱେଶ୍ଚନ ରେ ଆସିଥାଏ। 29th June national statistical day ହିସାବରେ ଆମେ ପାଳିଥାଉ। ଆଉ ଜେସି ବୋଷ ଆମର କ୍ରେସୋଗ୍ରାଫ ଯୋଉଟା କି ପ୍ଲାଣ୍ଟ ଗ୍ରୋଥ ରେ ମେଜରମେଣ୍ଟ କରିଥାଏ। Where is the headquarter of Zoological Survey of India? Zoological Survey of India କୋଉଠି ଆମର ହେଡକ୍ୱାର୍ଟର? ମାସ୍କେଟ କିଏ? 1 ଜୁଲାଇ 1916 ରେ ଆସିଲା, ଆମର ପୁରା ପଡୋଶୀ କୋଲକାତା। ଏବେ ଜାଣି ତ ବହୁତ ହି କଣ୍ଟ୍ରୋଭର୍ସିରେ ଅଛି। 1 ଜୁଲାଇ 1916 ରେ ତାର ଫାଉଣ୍ଡେସନ ହେଇଥିଲା। ଆଉ କଣ କହୁଥିଲି? ହଁ, ମାସ୍କଟ କିଏ? ମାସ୍କଟ କାହାକୁ ଜଣା ଅଛି? ମାସ୍କଟ କିଏ? No, Indian gaur, Indian gaur ହେଲା ମାସ୍କଟ ହେଲା ଇଣ୍ଡିଆନ ଗର। ଆଉ କଣ ରହିଲା? ଓକେ, ଏତିକି ହେଲା। ନେକ୍ସଟ କ୍ୱେଶ୍ଚନ ଚलो। Which color is formed when blue ଆଉ green are mixed? Blue ଆଉ ଗ୍ରୀନ ଯେତେବେଳେ ଆମେ ମିକ୍ସ କରିଥାନ୍ତି କୋଉ କଲର ର ଫର୍ମେସନ ହେଇଥାଏ? ଆମେ ଜାଣିଛନ୍ତି ଆମର ପ୍ରାଇମେରୀ କଲର କଥା ଯଦି ଦେଖିବା, RGB ଜାଣିଛନ୍ତି ନା ନାଇଁ? ରେଡ, ଗ୍ରୀନ ଆଉ ବ୍ଲୁ, RGB ଆମେ ଜାଣିଛନ୍ତି। ଦେଖ ତାହେଲେ କଣ ହବ? ସେଇ RGB ରୁ ହିଁ ସବୁ ଯାକ କଣ ହବ? ଦେଖ ଏଇଠି, ଏଇଟାକୁ ମନେ ରଖିଦିଅ ହେଲା, ରେଡ, ବ୍ଲୁ ଆଉ ଏଠି ଆମର ଗ୍ରୀନ।
ସିଆନ୍, ମେଜେଣ୍ଟା, ମେଜେଣ୍ଟା ଆଉ ଏଠି ହେଇଗଲା ୟେଲୋ। ଓକେ, ଏବେ ଦେଖ ଆମର ବିସିଜି ସେଇଭଳିଆ ଆମର ମନେ ରଖ BMR ହେଲା, BMR, ଦେନ୍ ସିଆନ୍ ଏଇଠି ହେଇଯିବ ବିସିଜି ହେଲା, ଦେନ୍ ଆମର ରେଡ୍, ୟେଲୋ ଆଉ ଜି, RGB ଜାଗାରେ RYG କରିକି ମନେ ରଖିଦିଅ ହେଲା, ଏମିତି କରିକି ମନେ ରଖିବ। ଏବେ ଦେଖ ବ୍ଲୁ ଆଉ ଗ୍ରୀନ ର ଫର୍ମେସନ, ବ୍ଲୁ ଆଉ green, cyan is the correct answer, option A will be the correct answer. ବୁଝିପାରିଲ କେମିତି ହେଲା, ଦେଖିଲ ନା ନାଇଁ? ତ ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ, ରେଡ୍ ବ୍ଲୁ ଗ୍ରୀନ ଲେଖିଦବ। ଆଉ ମୁଁ ଯେମିତି କି କହିଲି ରେଡ୍ ଆଉ ବ୍ଲୁ ମେଜେଣ୍ଟା BMR, BMC ରୁ BMR, ଏଇଟା ହେଲା ବ୍ଲୁ ଆଉ ଗ୍ରୀନ ବିସିଜି କରିଦବ, ଭ୍ୟାକ୍ସିନ ଆମର ଟିବି ପାଇଁ ୟୁଜ ହେଇଥାଏ। ଦେନ୍ ରେଡ୍ ଆଉ ଗ୍ରୀନ ହେଇଗଲା ଆମର ୟେଲୋ, RGB ଜାଗାରେ ଆମର RGY କରିଦିଅ, ନହେଲେ RYG ଯେମିତି ମନେ ରଖୁଛ ରଖ ହେଲା। ମୁଁ ଗୋଟେ କୋଡ ଦେଇଦେଲି, ତମେ ଚାହିଁଲେ ଯେମିତି ବି ପାରିବ ମନେ ରଖିପାରିବ। ବୁଝିପାରିଲ? Understood? Next question, which of the following is not a unit for measuring pressure? କୋଉଟା ଗୋଟେ ମେଜର କରିବା ଲାଗି ପ୍ରେସର ର ୟୁନିଟ ନୁହଁ? ବାରୋମିଟର କଥା ଆମେ ଡିସ୍କସନ କରିଛନ୍ତି, ପ୍ରେସର କୁ ମାପା ଯାଏ, ଆଟମୋସ୍ଫିୟରିକ ପ୍ରେସର କୁ। ସଡନ ଡାଉନ ହେଇଗଲା ମାନେ ଷ୍ଟର୍ମ ଆସିବ, ଯଦି ଟିକେ ଟିକେ କରି ଡାଉନ ହଉଛି ରେନ୍ ହବ, ଯଦି ଅପ୍ ପଳେଇଲା ତାହେଲେ କ୍ଲିୟର ସ୍କାଏ ହବ। ଏଇଟା ଆମେ ବହୁତ ଥର ଡିସ୍କସନ ବି କରିସାରିଲେଣି, କ୍ଲିୟର ସ୍କାଏ ହେଇଯିବ। ଏବେ ଦେଖ ବାର, ଟୋର, ପାସ୍କେଲ। ଆଚ୍ଛା, କୋଉଟା ନୁହଁ ବୋଲି ସେ କହିଲା। ତମେ ଦେଖ ପାସ୍କେଲ ତ ଆମେ ଡିସ୍କସନ କରିଛନ୍ତି, ବାର ତ ଜାଣିଛ। ଏବେ ଟୋର ଆଉ ନନ୍ ଅଫ these ରେ ତମେ କନଫ୍ୟୁଜ ହବ, ବଟ୍ ନା ସବୁ ଯାକ ହିଁ ତାର ହବ ଅପସନ ହେଲା। ତାମାନେ none of this is the correct answer. ହଁ, ଫସିଗଲ। ଚલો, which is the causal organism of smallpox? Smallpox ର causal organism କି? ଆମେ ଏବେ ହିଁ ଦେଖିଥିଲେ ଏଡୱାର୍ଡ ଜେନରଙ୍କ କଥା, ଏଡୱାର୍ଡ ଜେନରଙ୍କ କଥା ଆମେ ଏବେ ଦେଖୁଥିଲେ, ଜେନରଙ୍କ କଥା ଏବେ ଆମେ ଦେଖୁଥିଲେ। ତାହେଲେ କଣ ହବ? ଭାଇରୋଲୋଜି, ଭାଇରସ ର ଷ୍ଟଡି ହେଲା ଭାଇରୋଲୋଜି ହେଲା, ତ variola virus is the correct answer ହେଲା। Option B will be the correct answer. Father of vaccination, ମୁଁ କୋଉଠି ଗୋଟେ ଇମ୍ୟୁନାଇଜେସନ ବୋଲି କହିଦଉଥିଲି, ସରି, ଫାଦର ଅଫ ଭ୍ୟାକ୍ସିନେସନ, ହଁ, କରେକ୍ସନ କରିଦବା ହେଲା, father of vaccination. I guess ମୁଁ କୋଉଠି ଗୋଟେ କହୁଥିଲି ତମମାନଙ୍କୁ ଫାଦର ଅଫ ଭ୍ୟାକ୍ସିନେସନ, ନା ଲେଖି ନାହିଁ ବୋଧେ, ୱେଟ୍ ଆମେ ଚେଞ୍ଜ କରିଦବା। ହଁ, ଏଇଠି, ହଁ, ଫାଦର ଅଫ ଭ୍ୟାକ୍ସିନାଇଜେସନ, ସରି ହେଲା। ଚାଲ, ହଁ, ଏଇଟା ତ ଜାଣିଲ variola virus. Option B will be the correct answer. Next question ଚାଲ। In which of the following organs of the human body are the lymphocyte cells formed? Lymphocyte, RBC ନା ଏଇଟା WBC ନା କଣ? ଲ୍ୟୁକୋସାଇଟ, ଲିମ୍ଫୋସାଇଟ, କେତେ ସାରା ଆମେ ମନେ ରଖିଛନ୍ତି। Blood bank of the body, କିଏ blood bank of the body ୟା ଭିତରୁ? ସ୍ପ୍ଲିନ ନା ନାଇଁ? Blood bank of the body, blood bank of body ହେଲା spleen. Option D will be the correct answer. Okay, ବାକି ଗୁଡା ବି ଆମେ ଡିସ୍କସନ କରିଛନ୍ତି। ଲଙ୍ଗସ କଥା ଯଦି ଆମେ କହିବା, ଟ୍ରାନ୍ସପୋର୍ଟେସନ କରିଥାଏ O2 and CO2 ର ଟ୍ରାନ୍ସପୋର୍ଟେସନ କରିବାରେ ହେଲ୍ପ କରିଥାଏ ଲଙ୍ଗସ ହେଲା। ଆଉ କୁହ ଲିଭର କଥା ମନେ ପଡୁଛି କିଛି? ଲାର୍ଜେଷ୍ଟ ଗ୍ଲାଣ୍ଡ, ମ୍ୟାକ୍ସିମମ୍ ରିଜେନେରେସନ କରିବାରେ ଆମର largest, okay, largest gland, maximum regeneration, ତା ସହ ୟୁରିଆ ବି ଏଇଠି ବନିଥାଏ, ୟୁରିଆ। ଆଉ କଣ ମନେ ପକାଅ, ବହୁତ ସାରା ଜିନିଷ ଅଛି ଲିଭରକୁ ନେଇକି, ମନେ ପକାଅ। ବାଇଲ ଜୁସ୍, ହଁ, ବାଇଲ ଜୁସ୍ ର ସିକ୍ରେସନ ହେଇଥାଏ ଏଇଠି। ବାଇଲ ଜୁସ୍ ଯଦି ଏକ୍ସଟ୍ରା ବାଇଲ ଜୁସ୍ ହେଇଗଲା କୋଉଠି ପଳେଇବ? ପ୍ୟାନକ୍ରିଆସ କୁ ପଳେଇବ ନା ନାଇଁ?
ତା ମାନେ ଅପସନ ଏଇଠି D will be the correct. Spleen ହେଲା ଆମର ଲିମ୍ଫୋସାଇଟ ସେଲ୍ସ ର ଫର୍ମେସନ କରିଥାଏ ହ୍ୟୁମାନ ବଡିରେ, ହେଲା। Option D will be the correct answer. Next question, the process of photosynthesis involves conversion of, କୋଉଟାରେ କନଭର୍ସନ କରିଥାଏ? ତମେ ଜାଣିଛ ଆମର ପ୍ରୋସେସ ରେ ଆମର କ୍ଲୋରୋଫିଲ ଯୋଉଟା କି ଗ୍ରୀନ ପିଗମେଣ୍ଟେସନ, ତା ସହ ଆମର ଫଟୋସିନ୍ଥେସିସ ରେ ଆମର ସନଲାଇଟ ର ଆବଶ୍ୟକତା ପଡିଥାଏ। In the presence of sunlight ଆମର ହେଇଥାଏ, ଯୋଉଟାରେ କି ଆମମାନଙ୍କର C6H12O6 ଯୋଉଟା କି ଗ୍ଲୁକୋଜ ର ଫର୍ମେସନ ହେଇଥାଏ, ତା ସହ ଆମର କାର୍ବନ ଡାଇଅକ୍ସାଇଡ, ସରି, ଅକ୍ସିଜେନ ଛାଡିଥାଏ। କାର୍ବନ ଡାଇଅକ୍ସାଇଡ ର ଇନଟେକ୍ କରିକି ସେ ଫୁଡ କୁ ପ୍ରିପାରେସନ କରିଥାନ୍ତି, ଅକ୍ସିଜେନ ଛାଡିଥାଏ ଯୋଉଟା କି ହ୍ୟୁମାନ ବଡି କୁ ନବାକୁ ପଡିଥାଏ। ଏବେ ଦେଖ କଣ ହବ, ଏଲିମିନେସନ କରିଦିଅ, ପାଇଯିବ, ବହୁତ ଇଜି ଅଛି। Chemical energy into radiant energy, radiant energy ହବ କି? ହବ ନାହିଁ। Solar energy into chemical energy, chemical energy into mechanical energy ନା mechanical energy into solar energy? Eliminate କରିଦେଲେ ବି ଜଣା ପଡିଯାଉଛି, ଯଦି ବା ମନେ ପଡୁ ନାହିଁ। କଣ ହବ? ସୋଲାର ଏନର୍ଜି କରିବ into chemical energy. Solar energy ଆମର ସନ୍ ର ପ୍ରେଜେନ୍ସ ରେ ହେଲା, ତାହେଲେ କେମିକାଲ ଏନର୍ଜି କୁ କନଭର୍ଟ ହେଲା। Option C will be the correct answer. Mechanical energy ହବ ନାହିଁ, ହେଲା। ଚଲୋ next question, solids which conduct electricity at higher temperature but not at lower temperature are called. Solid ଯେ କି higher temperature ରେ ତ ଆମର କଣ୍ଡକ୍ଟ କରିଦବ ଇଲେକ୍ଟ୍ରିସିଟି, କିନ୍ତୁ ଲୋୟର ଟେମ୍ପରେଚର କରିବ ନାହିଁ। କିଏ କରିବ ନାହିଁ? ଆମର super conductor, metallic conductor, semi conductor ନା ଇନ୍ସୁଲେଟର? ବହୁତ ଇଜି ଅଛି, କିଏ କରିବ ନାହିଁ? ସିଲିକନ କଥା ମନେ ପକାଅ। ଯଦି ଇଲେକ୍ଟ୍ରିସିଟି କଣ୍ଡକ୍ଟ କଥା କହିବ, ଇଲେକ୍ଟ୍ରିସିଟି କଣ୍ଡକ୍ଟ କିଏ କରିବ? ସୁପର କଣ୍ଡକ୍ଟର କରିବ ନା। ଇଲେକ୍ଟ୍ରିସିଟି କଣ୍ଡକ୍ଟ କରିବ ସୁପର କଣ୍ଡକ୍ଟର। ଓକେ, ଯଦି ଇନ୍ସୁଲେଟର କଥା କୁହାଯିବ, ନୋ ଫ୍ଲୋ ଅଫ ଇଲେକ୍ଟ୍ରିସିଟି, କୌଣସି ଇଲେକ୍ଟ୍ରିସିଟିର ଫ୍ଲୋ ହବ ନାହିଁ, ହେଲା। ଏବେ କୁହ କଣ ହବ? ସିଲିକନ ଯେ କି ଗୋଟେ ସେମିକଣ୍ଡକ୍ଟର ବୋଲି କହିପାରିବା। Option C will be the correct answer. ହଁ, କୌଣସି ବି, ହଁ, ଏଇଟା କରେଣ୍ଟ ହିଁ ହବ, ଇଲେକ୍ଟ୍ରିସିଟି ତ ଇଏ ଆଉ କରେଣ୍ଟ ଠିକ ଲେଖିଥିଲି। ଚଲୋ ଯିବା next question. Okay, venturimeter is used to measure, venturimeter କଣ? Rate of flow of liquids ନା liquid ର pressure ନା surface tension ନା ଆମର liquid ର density? ବହୁତ ଇଜି କ୍ୱେଶ୍ଚନ, ଯଦି ଟିକେ ବି ମନେ ପଡୁଥିବ ଜାଣିପାରିବ। ଚଲୋ କଣ ହବ? କଣ ହବ? ଆଚ୍ଛା, ଲିକ୍ୱିଡ ର ପ୍ରେସର କଥା ଯଦି କହିବା, ମ୍ୟାନୋମିଟର ହବ। ଲିକ୍ୱିଡ ର pressure manometer. Rate of flow of liquid ଯଦି କହିବା ତାହେଲେ venturimeter is the correct answer. Option 1 will be the correct answer. ହଁ, ଚଲୋ next question, who invented optical fiber? ମୁଁ ଏବେ ହିଁ ଡିସ୍କସନ କରୁଥିଲି, TIR ଆମର total internal reflection optical fiber ରେ ପଡିଥାଏ। ତମେ ଦେଖିବ ଯୋଉ ଅଣ୍ଡର ଓସିଆନ ଆମର ଅପ୍ଟିକାଲ ଫାଇବର ପଡୁଛି, ଯୋଉ ସବୁ 5G network ଘରେ ଆମେ ପାଉଛନ୍ତି, ଏଇ ଅପ୍ଟିକାଲ ଫାଇବର ରୁ ହିଁ ଆସିଥାଏ। ତ କଣ ହବ ଦେଖ, କଣ ହବ? ଦେଖ ଦେଖ କିଏ ହବ? Samuel Cohen is the correct answer. ଆଚ୍ଛା, ନରେନ୍ଦ୍ର କାପାନି କଣ କରିଥିଲେ? ବହୁତ ହି ଇମ୍ପୋର୍ଟାଣ୍ଟ କନସେପ୍ଟ ଦେଇଥିଲେ, ସେଲ, ହଁ ସେଲ କଥା କହିଥିଲେ। ଆଉ ସ୍ପେନ୍ସର ଟିବି, କୋଲେରା, ଟିବି ହେଲା, କୋଲେରା କଥା ବି କହିଥିଲେ। ଅଣ୍ଡରଷ୍ଟୁଡ? ଆଉ କଣ? ଆଚ୍ଛା, ମହିମା କଣ କରିଥିଲେ? ରାବିଜ, ମୋଷ୍ଟ ଇମ୍ପୋର୍ଟାଣ୍ଟ ରାବିଜ ହେଲା। Option A will be the correct answer. Next question. Bacteria was first discovered by, କିଛିଟା ଏଇଭଳିଆ କ୍ୱେଶ୍ଚନ୍ସ ଆସି ଯାଉଛି ତ ନିହାତି ଭାବରେ ତମମାନେ ଜାଣିବା ଦରକାର। ଓକେ, ପାଶ୍ଚରାଇଜେସନ କଥା ତ ଆମେ ଡିସ୍କସନ କରିସାରିଲେଣି। ପାଶ୍ଚରାଇଜେସନ ଆମର ଯୋଉ ମିଲ୍କ ଟା ପାଶ୍ଚରାଇଜ କରାଯାଉଛି, ପାଶ୍ଚରାଇଜ ମିଲ୍କ ତମେ ଡାଇରେକ୍ଟଲି ଖାଇପାରିବ ନାହିଁ, ସେ ମିଲ୍କ କୁ ପିଇ ପାରିବ ନାହିଁ, because ସେଟା ପାଶ୍ଚରାଇଜ ମିଲ୍କ ନୁହେଁ। ଯଦି ପାଶ୍ଚରାଇଜ ମିଲ୍କ ହେଇଥିବ ତାହେଲେ ନିହାତି ଭାବରେ ତମେ ପ୍ୟାକେଟ ରୁ ବି ଖୋଲିକି ଡାଇରେକ୍ଟ ପିଇ ପାରିବ, ହେଲା, ବଏଲ କରିବାର ଆବଶ୍ୟକତା ବି ନାହିଁ। କାହିଁକି ନାହିଁ? କାହିଁକି ନାହିଁ କିଏ କହିବ? 62.8 ଡିଗ୍ରୀ ସେଲସିୟସ 30 ମିନିଟରେ ଆମର ହବ ନା ନାହିଁ ପାଶ୍ଚରାଇଜେସନ ଟା? ଚାଲ, ଚଲୋ ଚଲୋ ଫାଷ୍ଟ। ଓକେ, କୁହ କୁହ। ପାଶ୍ଚରାଇଜେସନ କଥା। ସେକେଣ୍ଡ ଯଦି 15 ସେକେଣ୍ଡ କଥା କହିଲେ 71.7 ଟା ଆମର 15 ସେକେଣ୍ଡରେ ହବ। ଆଉ ଯଦି 30 ମିନିଟ କଥା କହିବା 62.8, ହଁ, ଡିଗ୍ରୀ ସେଲସିୟସ ହେଲା। ଚଲୋ, କଣ ହବ? ଏଟା ତ ବହୁତ ଇଜି ଅଛି। Option A will be the correct answer. Leeuwenhoek is the correct answer. ଏଇଠି ମିଶି ଯାଇଛି, ସରି, ସେଇଥିପାଇଁ ଭୁଲ ହେଲା। ସେ ଭାବୁଛି ଏଇଠି କଣ ପାଇଁ ଏମିତି ହେଲା। ହଁ, ଚଲୋ ଚଲୋ, ଏଇଠି କୋଉଠି ଗୋଟେ ମିଶି ଯାଇଛି। TIR ର ତ କନସେପ୍ଟ, ସରି, ଆମର କଣ ଅପ୍ଟିକାଲ ଫାଇବର କାପାନି ଦେଇଛନ୍ତି। ହଁ, ମିଶି ଯାଇଛି କୋଉଠି ଗୋଟେ ଏଇଠି। ଅପ୍ଟିକାଲ ଫାଇବର ତା ସହ ଡାଇମଣ୍ଡ ବି ଆମର TIR ରେ ହେଇପାରିବ। ଆଉ ଆମର TIR ରେ ହବ କଣ ତାକୁ କୁହାଯାଏ, ଡାଇମଣ୍ଡ ବି TIR, ଆଉ ଆମର ହଁ ରେନବୋ ବି ଆମର TIR ରିଫ୍ରାକ୍ସନ କନସେପ୍ଟ ରେ ବି ରହିବ ହେଲା। ଓକେ, ହଁ, ଏଇଟା ମିଶି ଯାଇଛି। ହଁ, ରବର୍ଟ ହୁକ୍ କଥା ଆମେ କହୁଥିଲେ, ସେଲ୍ କଥା ହେଲା, ପାଶ୍ଚରାଇଜେସନ ଆଉ ତା ସହ ରାବିସ୍ କଥା ବି ବୁଝିପାରିଲ? ହଁ, ସେଟା ମୁଁ ସେପଟେ ଭୁଲରେ କହିଦେଇଥିଲି, କୋଉଠି ଗୋଟେ ଗଡବଡ ଅଛି। ଓକେ, ନୋ ଇସ୍ୟୁ, ଚଲୋ, ମୁଁ ଏଇଠି କ୍ୱେଶ୍ଚନ ଭୁଲ ଦେଖିଥିଲି ସେଥିପାଇଁ। ଚଲୋ, ଓକେ, ଆଉ ରବର୍ଟ କୋଚ କଥା ଆମେ କହିଲେ, ଟିବି, କୋଲେରା ଏଇସବୁ ଉପରେ ବି ଆମେ ଡିସ୍କସନ କରିଛନ୍ତି। ଚାଲ, next question, radioactivity was discovered by. ଏଇ କିଛିଟା କ୍ୱେଶ୍ଚନ ଏମିତି ଆସିଥାଏ ହେଲା ଆମର। ହଁ, କୁହ, ଏଇଟା ତ ବହୁତ ଇଜି ଅଛି। ଦି ଥର ତାଙ୍କୁ ନୋବେଲ ପ୍ରାଇଜ ବି ମିଳିଛି। କହିବାକୁ ଗଲେ ଫିଜିକ୍ସ ଆଉ କେମିଷ୍ଟ୍ରି ବୋଥ ଫିଲ୍ଡରେ ସେ ପାଇଛନ୍ତି, ମେରି କ୍ୟୁରି ଆଉ Pierre Curie. Option D will be the correct answer, ଯୋଉଟା କି ରେଡିଓ ଆକ୍ଟିଭିଟି କଥା ଆମେ ଡିସ୍କସନ କରିପାରିବା। ହଁ, ମେରି କ୍ୟୁରି ଆଉ ପେରି କ୍ୟୁରି କଥା। ଚାଲ, ରେଡିଓ ଆକ୍ଟିଭିଟି ୱାଜ, ଆଚ୍ଛା ଦେଖ ଦେଖ, ରେଡିଓ ଆକ୍ଟିଭିଟି କଥା କହିଲା ନା, ଏଇଠି କ୍ୟୁରି ଲଗେଇଦବ ନାହିଁ। ଦେଖ, ମୁଁ ବି କନଫ୍ୟୁଜ ହେଲି। Becquerel is the correct answer. ସେ ମିଶିଥିଲେ କ୍ୟୁରିଙ୍କ ସହିତ, ସେ ମିଶିଥିଲେ, ବୋଥ କ୍ୟୁରିଙ୍କ ସହିତ ସେ ମିଶିଥିଲେ, କିନ୍ତୁ ଡିସ୍କଭର୍ଡ ସେ କହିଦେଲା ନା, Becquerel is the correct answer. ଦେଖ, ଓନ୍ଲି ଏଇ ଡିସ୍କଭର୍ଡ ପାଇଁ ଆମର ଭୁଲ ହେଇଗଲା, ମୁଁ ବି ତମ ସହିତ ଭୁଲ କରିଦେଇଥିଲି। ଚାଲ, ହଁ, ଚଲୋ ଚଲୋ, option A will be the correct answer. Chalo, next question. X-rays were discovered by, X-ray କିଏ discover କରିଥିଲେ? Already ଆମେ discussion କରି ସାରିଲେଣି। Röntgen is the correct answer. X-ray discover କରିଥିଲେ। ଓଲଟା ଅଛି, ଅପସନ ଓଲଟା ଅଛି ତ ଭୁଲ କରିବନି। ହଁ, option 2 correct answer ହବ। Option 2 will be the correct answer. Chalo, next question ଦେଖ। A colloidal system in which a liquid is dispersed in a liquid is called. ଆଚ୍ଛା, liquid ଟା disperse ହଉଛି liquid ରେ। ଏଇଟା ଗୋଟେ ଟେବୁଲ ଅଛି, I guess table ଟା ଆଣିଛି କି? ଓକେ, ଆଣି ନାହିଁ। ହଉ, ଠିକ ଅଛି, ଠିକ ଅଛି, ଠିକ ଅଛି, ମୁଁ କହିଦଉଛି। Colloidal system in which a liquid is dispersed in a liquid. ଯଦି liquid liquid disperse ହେଲା, ତାକୁ ଆମେ emulsion ବୋଲି କହିଥାନ୍ତି। Understood? Liquid ଆଉ liquid ର ଯଦି dispersion ହଉଛି। ଓକେ, ଆସୁଛି ତ ସାଉଣ୍ଡ? ଓକେ। ହଁ, ଯେମିତି କି ଆମେ କହିପାରିବା ଇମଲସନ ଲିକ୍ୱିଡ ରେ ଲିକ୍ୱିଡ, ଆମର ମିଲ୍କ କହିପାରିବା। ଓକେ, ଯଦି ମୁଁ ଏଇଠି ଗୋଟେ ଟେବୁଲ ବନେଇ ଦଉଛି, wait. Solid plus solid, solid plus liquid ଆଉ solid plus gas, ତା ସହ ଆମର liquid liquid plus ଆମର solid liquid ହେଇଯାଇଛି, liquid plus liquid, ତା ସହ ଆମର liquid plus gas, ତା ସହ ଆମର ଗ୍ୟାସ ସହ ଲିକ୍ୱିଡ ହେଇଯାଇଛି, ଗ୍ୟାସ ସହ ସଲିଡ। ଓକେ, ଏତିକି ଏତିକି ଏତିକି। ଲିକ୍ୱିଡ ସହ ଲିକ୍ୱିଡ ତ ଆମେ ଜାଣିଲେ ଇମଲସନ ହବ।
ଓକେ, ଯଦି ମୁଁ କୁହେ ଏଇଠି, ହଁ, ଚାଲୁଛି ତ, ଭିଡିଓ ଚାଲୁଛି ତ? ସଲିଡ ପ୍ଲସ ସଲିଡ କଣ ହବ? ସଲିଡ ସୋଲ୍ସ ହବ, ହେଲା। ଗ୍ୟାସ ପ୍ଲସ ସଲିଡ ଆଉ ଆମର ସଲିଡ ପ୍ଲସ ସଲିଡ ଦିଟା ଯାକ ଆମର ସଲିଡ ସୋଲ୍ସ ହେଇଯିବ, ସଲିଡ ସୋଲ୍ସ ହେଇଯିବ। ହଁ, ତାପରେ ସଲିଡ ପ୍ଲସ ଲିକ୍ୱିଡ ହେଇଗଲା ମାନେ ସୋଲ ହବ। Solid plus solid, sorry, solid plus liquid ହେଇଗଲା ମାନେ ଆମର ସୋଲ ହେଇଯିବ, ସଲ୍ୟୁସନ ହେଇଯିବ। ଦେନ୍ ଆମର ଲିକ୍ୱିଡ ସହିତ ଯଦି ଗ୍ୟାସ ମିଶିଲା, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଲିକ୍ୱିଡ ସହିତ ଯଦି ଗ୍ୟାସ ମିଶିଲା ତାହେଲେ ଆମର ଜାଣିଛ ଯୋଉ ବର୍ଥଡେ ରେ ତମେ ସବୁ ୟୁଜ କର, ଫୋମ ହେଇଯିବ। ଓକେ, ଫୋମ। ତା ସହ ଲିକ୍ୱିଡ ଆଉ ଯଦି ସଲିଡ ମିଶିଲା, ଓକେ, ଲିକ୍ୱିଡ ପ୍ଲସ ସଲିଡ ଯଦି ମିଶିଲା ତାହେଲେ ତମେ ଦେଖିଥିବ ଜେଲି ଲାଇକ୍ ଷ୍ଟ୍ରକ୍ଚର ହଉଛି ନା ନାଇଁ? ଜେଲ ରେ ଦେଖିଥିବ ଜେଲି ଲାଇକ୍ ଷ୍ଟ୍ରକ୍ଚର ରେ କଣ ହଉଛି? ଲିକ୍ୱିଡ ରହୁଛି, ତା ସହ ଆମର ସଲିଡ ବି ରହୁଛି। ଓକେ, ଜେଲ, ଫୋମ, ସଲିଡ ଆଉ ଗ୍ୟାସ, ସଲିଡ ଆଉ ଗ୍ୟାସ। ଓକେ, ହଁ, ଏଇଟା ଆମର ଗ୍ୟାସ ଆଉ ସଲିଡ କରିଦିଅ। ଏଇଟା ଆମର ଗ୍ୟାସ ପ୍ଲସ ସଲିଡ ହେଲା, ଦିଟା ଯାକ ଆମର ହେଇଯିବ ସଲିଡ ସୋଲ୍ସ। ଆଉ ଯଦି ସଲିଡ ଆଉ ଗ୍ୟାସ କଥା କହିବା ଆମେ, ଏରୋସଲ ହେଇଯିବ। ହଁ, I guess ସବୁ ଯାକ ହେଇଗଲା। ଆଉ ଲିକ୍ୱିଡ ଆଉ ଗ୍ୟାସ ହେଲେ ବି ସେଇଆ, ଲିକ୍ୱିଡ ପ୍ଲସ ଗ୍ୟାସ ହେଲେ ବି ସେମ୍ ହେଇଯିବ, ହେଲା। ଲିକ୍ୱିଡ ପ୍ଲସ ଗ୍ୟାସ ରେ ବି ଆମର ଏରୋସେଲ ହେଇଯିବ। ଓକେ, ଏଇଠି ତ ଆମେ ଡିସ୍କସନ କରିଦେଲେ, option B will be the correct. ୟାର ଚାହିଁଲେ ତମେ ସ୍କ୍ରିନଶଟ ବି ନେଇପାରିବ। ସଲିଡ ପ୍ଲସ ସଲିଡ ଆଉ ଗ୍ୟାସ ପ୍ଲସ ସଲିଡ ଯଦି ହବ, ସଲିଡ ସୋଲ୍ସ ହେଇଯିବ, ସଲିଡ ସୋଲ୍ସ ହେଇଯିବ। ଆଉ ଯଦି ସଲିଡ ସହ ଲିକ୍ୱିଡ ନଉଛ, ସଲିଡ ସହ ଲିକ୍ୱିଡ ହେଇଗଲା ମାନେ ସୋଲ ହେଇଯିବ। ଆମର ଲିକ୍ୱିଡ ପ୍ଲସ ଗ୍ୟାସ କିମ୍ବା ସଲିଡ ପ୍ଲସ ଗ୍ୟାସ ହେଇଗଲା ମାନେ ଏରୋସୋଲ ହେଇଯିବ। ଲିକ୍ୱିଡ ପ୍ଲସ ଲିକ୍ୱିଡ ଆମର ଇମଲସନ, ଲିକ୍ୱିଡ ପ୍ଲସ ଗ୍ୟାସ ଆମର ଫୋମ ହେଇଯିବ, ତା ସହ ଲିକ୍ୱିଡ ପ୍ଲସ ସଲିଡ ଆମର ଜେଲ ହେଇଯିବ। ଯିବା next question. Which of the natural resources is referred as buried sunshine? ୟା ଭିତରୁ କାହାକୁ ଆମେ buried sunshine ବୋଲି କହିବା? Okay, shale gas, coal, silver, gold. ଆମେ ଜାଣିଛନ୍ତି ଗୋଲ୍ଡ କୁ ସଫା କରିବାକୁ ହେଲେ ଆକ୍ୱାରିଜିଆ ଆମେ ୟୁଜ କରିଥାନ୍ତି। ଆକ୍ୱାରିଜିଆ ଯୋଉଟା କି ଆମର କନସେନ୍ଟ୍ରେଟେଡ 3HCl ସହ କନସେନ୍ଟ୍ରେଟେଡ 1HNO3 ଆମର ମିଶା ଯାଇଥାଏ, ହେଲା। ଏବେ ଦେଖ କଣ ହବ ଆନ୍ସର? ଆକ୍ୱାରିଜିଆ। ହଁ, ବେଷ୍ଟ କଣ୍ଡକ୍ଟର ଅଫ ହିଟ୍ ଯଦି କହିବା ଆମର ସିଲଭର ହବ, କିନ୍ତୁ ସିଲଭର ତ ଦାମିକିଆ ଯେ ଆମେ କପର କୁ ୟୁଜ କରିଥାଉ, ଯୋଉଟା ଆମର best conductor of heat ବୋଲି କହିପାରିବା। ଓକେ, କୋଲ କଥା ଯଦି ମନେ ପଡୁଥିବ, କୋଲ ରେ ଆମର ଚାରିଟା ଟାଇପ ଅଛି। ଗୋଟେ ହେଲା ଆମର ଆନ୍ଥ୍ରାସାଇଟ୍, ବିଟୁମିନସ୍, ଲିଗ୍ନାଇଟ୍ ଆଉ ପିଟ୍। ଓକେ, ଆନ୍ଥ୍ରାସାଇଟ୍ ସବୁଠୁ ବେଷ୍ଟ କୋଲ ବୋଲି କହିପାରିବା। ପିଟ୍ ଆମର ସବୁଠୁ କଣ ଲୋଏଷ୍ଟ କୋଲ ବୋଲି କହିପାରିବା। ଆମର ବ୍ରାଉନ କୋଲ ହେଲା ଲିଗ୍ନାଇଟ୍ ବୋଲି ଆମେ କହିପାରିବା। ଏତିକି ତମେ ମନେ ରଖିପାରିବ। ହଁ, ନ୍ୟାଚୁରାଲ ରିସୋର୍ସେସ୍ ଯାହାକୁ ଆମେ ବରିଡ ସନସାଇନ୍ ବୋଲି କହିଥାନ୍ତି। ଯଦି ଆମେ ବରିଡ ସନସାଇନ୍ କଥା କହିବା, option C will be the correct answer, ହେଲା। ଆଉ ଏଇଟା ଆମର ସେଡିମେଣ୍ଟାରୀ ରକ୍ ରୁ ଆସିଥାଏ, ସେଡିମେଣ୍ଟାରୀ ରକ୍ ରୁ ଫର୍ମେସନ ହେଇଥାଏ କୋଲ। ଓକେ, ଚଲୋ next question. The antiseptic compound present in Dettol is, Dettol ରେ କୋଉ antiseptic compound ଟା present ହେଇଥାଏ? ଆୟୋଡିନ କଥା ଆମେ ଡିସ୍କସନ କରିଥିଲେ। ଆୟୋଡିନ ର କମି ହେଇଗଲା ମାନେ ଗଏଟର ହେଇଥାଏ, ଥାଇରଏଡ ଗ୍ଲାଣ୍ଡ ରହିଥାଏ, ଥାଇରକ୍ସିନ ହରମୋନ ବୋଲି ଆମେ କହିଥାନ୍ତି। ତାହେଲେ ଆଣ୍ଟିସେପ୍ଟିକ ଯୋଉଟା କି ଆମର ଡେଟଲ ରେ ୟୁଜ ହେଇଥାଏ କଣ ହେଇପାରିବ? Option B will be the correct answer, Enrolosilone. Option B will be the correct answer. Okay, jaundice is caused due to malfunctioning of jaundice ରେ ଜାଣିଥିବ ୟେଲୋ କଲର ହେଇଯାଇଥାଏ ବଡି ରେ, ପୁରା ଯାକ ୟେଲୋ କଲର ହେଇଯାଇଥାଏ, ବଡିଟା ପୁରା ହଳଦୀ ଲଗେଇଲା ଭଳିଆ ଲାଗିଥାଏ। ତ ଲିଭର, ଷ୍ଟୋମାକ, ପେନକ୍ରିଆସ, କିଡନୀ ଆମେ ଏବେ ଡିସ୍କସନ କରିଛନ୍ତି। ଲିଭର କଥା ଆମର ଟ୍ରାନ୍ସପୋର୍ଟେସନ କରିବା ପାଇଁ ହେଲ୍ପ କରିଥାଏ। ଆମର କିଡନୀ କଥା ଆମେ ଡିସ୍କସନ କଲେ, ମ୍ୟାକ୍ସିମମ୍ ରିଜେନେରେସନ କରିବାରେ ହେଲ୍ପଫୁଲ ହେଇଥାଏ। ୟୁରିଆ କରିଥାଏ, ଟ୍ରାନ୍ସପୋର୍ଟେସନ ଅଫ O2 ଆଉ CO2 କଥା ଡିସ୍କସନ କରିଛନ୍ତି। ଷ୍ଟୋମାକ ରେ ଆମର HCl acid ଥାଏ, ଯିଏକି ଆମର ବ୍ରେକଡାଉନ କରିଥାଏ ପ୍ରତ୍ୟେକଟି ଆମର ମିନେରାଲ୍ସ କରିବାକୁ। ୱାଟର ଆବଜର୍ପସନ କରିବା ପାଇଁ ହେଲେ ଆମର ସ୍ମଲ ଇଣ୍ଟେଷ୍ଟାଇନ ଗୋଟେ ଦରକାର, ଯିଏକି ଆମର ସବୁ ଯାକର ଫାଇନାଲ ଡାଇଜେସନ କରିଥାଏ, ଆଉ ଲାର୍ଜ ଇଣ୍ଟେଷ୍ଟାଇନ ଯୋଉଟା କି ଆମର ୱାଟର ର ଆବଜର୍ପସନ କରିଥାଏ, ଆବଜର୍ପସନ କରିଥାଏ ୱାଟର ର। ଓକେ, ତାହେଲେ ଏକ୍ସଟ୍ରା ଯୋଉ ବାଇଲ ଗୁଡା ଆମର ବାଇଲ ଜୁସ୍ ଯୋଉ ଏକ୍ସଟ୍ରା ରହିଯାଇଥାଏ, ସେଟା ପ୍ୟାନକ୍ରିଆସ ରେ ଆମର ଷ୍ଟୋର ହେଇଥାଏ। ତାହେଲେ ଜଣ୍ଡିସ୍ କରିବାକୁ ହେଲେ କାହାର ମାଲଫଙ୍କସନିଂ ହେଇଥାଏ? କହିବାକୁ ଗଲେ ଜଣ୍ଡିସ୍ ୟେଲୋ ସ୍କିନ୍ କରିଦିଏ। ହଁ, ଏକ୍ସଟ୍ରା ଗଲ୍ ବ୍ଲାଡର କଥା ଯଦି ଆମେ ଡିସ୍କସନ କରିବା, ଆମର ଲିଭର ରେ ହେଇଥାଏ, ହେଲା। ଏକ୍ସଟ୍ରା ଗଲ୍ ବ୍ଲାଡର ଯଦି କହିବା, ଆମର ଲିଭର ରେ ହେଇଯାଇଥାଏ, ହେଲା। Option A will be the correct answer. ଆଉ କଣ ରହିଲା? ହଁ, 4 ଆୱାର୍ସ ପର୍ଯ୍ୟନ୍ତ ଫୁଡ ଟା ଆମର ଷ୍ଟୋର ହେଇକି ରହିଥାଏ। ଷ୍ଟୋମାକ ରେ ଆମର 4 ଆୱାର୍ସ ପର୍ଯ୍ୟନ୍ତ ଷ୍ଟୋରେଜ ହେଇଥାଏ ଫୁଡ ର। 4 hours storage of food ହେଇଥାଏ। ଓକେ, ନେକ୍ସଟ କ୍ୱେଶ୍ଚନ ଯିବା। The BrahMos missile has a top supersonic speed on of match. BrahMos missile କଥା କହିଲା, ଯାର ଗୋଟେ ସୁପରସୋନିକ ସ୍ପିଡ ଅଛି, କେତେରେ? ଇଣ୍ଡିଆ ପ୍ଲସ ରଷିଆ ଦ୍ୱାରା ହେଇଥିଲା। Fire and forget missile 2.823, fire and forget missile ବୋଲି ଆମେ କହିପାରିବା ୟାକୁ। Forget missile India plus Russia ଦ୍ୱାରା ହେଇଥିଲା, ହେଲା। Okay, next question, next question. What is the boiling point of water in Fahrenheit? Fahrenheit scale ରେ boiling point of water. ଆଚ୍ଛା, ଆମେ ଡିସ୍କସନ କରିଥିଲେ ସେଲସିୟସ ଆଉ ଫାରେନହାଇଟ କୋଉ ଜାଗାରେ ଆମର ଏକା ରହିବ? -40 ଡିଗ୍ରୀ ରେ ଆମର ଏକା ରହିବ। ଡିସ୍କସନ କରିଛନ୍ତି ନା ନାଇଁ ଆମେ? ଓକେ, ତାହେଲେ କଣ ହବ ଆନ୍ସର? 212 ଡିଗ୍ରୀ ଫାରେନହାଇଟ। ଆଚ୍ଛା, ଆମେ ଯଦି କହିବା ଟେମ୍ପରେଚର ର ମାପିବା ପାଇଁ ହେଲେ ଆମର ଥର୍ମୋମିଟର ର ଆବଶ୍ୟକତା ପଡିଥାଏ। ଥର୍ମୋମିଟର ରେ ଆମର କଣ ଥାଏ? ରୁମ ଟେମ୍ପରେଚର ଲିକ୍ୱିଡ ହେଇକି ମର୍କ୍ୟୁରୀ ଥାଏ। ମର୍କ୍ୟୁରୀରେ ଆମର ଡେଫିସିଏନ୍ସି ଯଦି ହେଇଯାଏ ତାହେଲେ, ନା, ମର୍କ୍ୟୁରୀ ଯଦି ଅଧିକ ହେଇଯାଏ ମିନାମାଟା ଡିଜିଜ ହେଇଯାଏ, ମିନାମାଟା ଡିଜିଜ ହେଇଯାଇଥାଏ। ଆଉ କଣ? ହଁ, ଏସଆଇ ୟୁନିଟ ଯଦି ପଚାରିବ ତାହେଲେ Kelvin will be the correct answer. Kelvin ହେଲା ତାର SI unit. Understood? Next question. Which of the following is an olfactory indicator? Olfactory ମାନେ ଯୋଉଟା କି ଆମେ ଶୁଙ୍ଘି ପାରିବା, ହେଲା। Olfactory ହେଲା ଯୋଉଟା କି ଆମେ ସ୍ମେଲ କରିପାରିବା। ଚଲୋ ଦେଖ, phenolphthalein, red cabbage juice, litmus paper, ତା ସହ ଆମର vanilla. Vanilla will be the correct answer. Vanilla ଜାଣିଥିବ, ଆମର କେକ୍ସ କରି ଆସୁଛି, ସେଟା ଗୋଟେ ଅଲଫାକ୍ଟରୀ ଇଣ୍ଡିକେଟର। ସେଟାରେ କିଛି ନଥାଏ, ଓନ୍ଲି ସ୍ମେଲ ଆମେ କରିପାରିବା। ପିଏଚ ଭ୍ୟାଲୁ ଆମର ଇଣ୍ଡିକେଟ କରିଥାଏ ଆମର ଲିଟମସ୍ ପେପର, ଯୋଉଟା କି ପର୍ପଲ କଲର ର ହେଇଥାଏ, ମନେ ପଡୁଥିବ, ପର୍ପଲ କଲର ର ହେଇଥାଏ। ଓକେ, ସ୍ମେଲ ଅଲଫାକ୍ଟରୀ ଟା ଆମର ସ୍ମେଲ ପାଇଁ ୟୁଜ ହେଇଥାଏ। ନେକ୍ସଟ କ୍ୱେଶ୍ଚନ। ଓକେ, ଏଇଠି ଅଛି ଦେଖ, ଅଲଫାକ୍ଟରୀ ଇଣ୍ଡିକେଟର ଯୋଉଟା କି ଆମର ଓନିଅନ ଜାଣିଥିବ, ସ୍ମେଲ ଟା ରହିବ ଯଦି ଏସିଡ ର ରହିଲା, ଆଉ ଯଦି ବେସ୍ ପଡିଲା ତାହେଲେ ଲୁଜ କରିଯିବ ତାର ସ୍ମେଲ। ତା ସହ ଆମର ଯଦି ଏସିଡ ରେ ଭ୍ୟାନିଲା ଏକ୍ସଟ୍ରାକ୍ଟ ରହିଲା, ସ୍ମେଲ ଟା ରହିବ ଆଉ ଲୁଜ କରିଦେବ ଯଦି ବେସ୍ ରେ ଥାଏ। ଓନିଅନ ହଉ କିମ୍ବା ଆମର ଭ୍ୟାନିଲା ଏକ୍ସଟ୍ରାକ୍ଟ ହଉ କିମ୍ବା ଆମର କ୍ଲୋଭ ଅଏଲ ହଉ, ଯୋଉ ଆମର ଫ୍ଲାୱାର ବଡ, ଆରୋମେଟିକ ବଡ ବୋଲି ଆମେ କହିଥାନ୍ତି କ୍ଲୋଭ୍ସ କୁ, ସେଇଟା ବି ଆମର ସ୍ମେଲ ଟା ରହିବ, ହେଲା। Next question. What color is least disappeared by fog or smoke? ଆଚ୍ଛା, ଯଦି ଫଗ୍ ଆଉ ସ୍ମୋକ୍ କଥା କହିଲେ ତାହେଲେ ଆମର ସ୍ମଗ ହେଇଯିବ ନା ନାଇଁ? ଦିଟାକୁ ମିଶେଇଲେ ସ୍ମଗ ହେଇଯାଏ। କୋଉ କଲର ଟା ଲିଷ୍ଟ ଡିସାପିୟର ହବ, ତା ମାନେ ବହୁତ ହି କମ ଡିସାପିୟର ହବ, ମାନେ ଅଧିକ ଦେଖାଯିବ କହିବାକୁ ଗଲେ, କୋଉ କଲର ହବ? ଯାହାର ଫ୍ରିକ୍ୱେନ୍ସି କମ ଆଉ ୱେଭଲେନ୍ଥ ଟା ଅଧିକ ରହିବ। ତାହେଲେ ଫ୍ରିକ୍ୱେନ୍ସି ଯଦି କମ ରହିଲା ଆଉ ଆମର ୱେଭଲେନ୍ଥ ଟା ଅଧିକ ରହିଲା, ତା ମାନେ ଅଧିକ ଭିଜିବିଲିଟି ହବ ନା ନାଇଁ? ଭିଜିବିଲିଟି ଟା ଅଧିକ ରହିବ, ଭିଜିବିଲିଟି ଅଧିକ ରହିବ, ତା ମାନେ red is the correct answer, ହେଲା। Red will be the correct answer. ଏଇଠି ଆମର ଫ୍ରିକ୍ୱେନ୍ସି କମ ଆଉ ୱେଭଲେନ୍ଥ ଟା ଅଧିକ ରହିଲା ମାନେ ରେଡ୍ ହବ। କିନ୍ତୁ ଯଦି ତା ଅପୋଜିଟ କହିଲି ମୁଁ, ମାନେ ଫ୍ରିକ୍ୱେନ୍ସି ଟା ଆମର ଅଧିକ, କାହିଁକି ନା ଫ୍ରିକ୍ୱେନ୍ସି ଯେତେ ଅଧିକ ହବ, ୱେଭଲେନ୍ଥ ଟା ଯଦି କମ ହେଇଯିବ ତାହେଲେ ଡିସାପିୟର ହବ ଅଧିକ, ହେଲା। କମ ହେଇଗଲା ମାନେ ଡିସାପିୟର ହବ। ଆଚ୍ଛା, ଏଇଠି ନାଇଁ, ଭାଓଲେଟ କର, violet is the correct answer, ହେଲା।
Next question. The two richest known sources of edible protein are? Edible protein ର ସବୁଠୁ richest କୋଉଟା? Meat ଆଉ egg, some algae and other microorganisms, soybean ସହ groundnut ନା milk ଆଉ leafy vegetables? ଆମେ ଜାଣିଛନ୍ତି ସୋୟାବିନ ସହ groundnut ହେଲା ସବୁଠୁ ଅଧିକ ପ୍ରୋଟିନ ଦେଇଥାଏ ଆମର ସୋୟାବିନ ଆଉ ହଁ 1 ଗ୍ରାମ ପ୍ରୋଟିନ ଆମେ ହେଲେ ଆମର 6.5 ଗ୍ରାମ କ୍ୟାଲୋରି ପାଇଥାନ୍ତେ, କ୍ୟାଲୋରି ମିଳିଥାଏ 1 ଗ୍ରାମ ପ୍ରୋଟିନ ରେ, 1 ଗ୍ରାମ ପ୍ରୋଟିନ ରେ ହେଲା। କିଛିଟା ଇମ୍ପୋର୍ଟାଣ୍ଟ ଟର୍ମସ ବି ମୁଁ କହିଦଉଛି। Next question, who propose the natural system of classification of plants? କିଏ ପ୍ରପୋଜ କରିଥିଲେ natural system of classification of plants କୁ? କିଏ ପ୍ରପୋଜ କରିଥିଲେ? ଚଲୋ ଚଲୋ ଫାଷ୍ଟ, ଚଲୋ ଚଲୋ ଦେଖ। ହଁ, Bentham ଆଉ Hooker is the correct answer. Option C will be the correct answer. Next question, what does gobar gas contain? Gobar gas କଥା ଆମେ ବହୁତ ଥର ଡିସ୍କସନ କରି ସାରିଲାଣି। ମିଥେନ ଯୋଉଟା କି ଆମର ମାର୍ସ ଗ୍ୟାସ, ଡ୍ୟାମ୍ପ ଗ୍ୟାସ ବୋଲି କହିବା। ବ୍ୟୁଟେନ ଲାଇଟର ରେ ଆମର ୟୁଜ ହେଇଥାଏ, ସିଗାରେଟ ଲାଇଟର ରେ। ବ୍ୟୁଟେନ ଆଉ ପ୍ରୋପେନ LPG ରେ ୟୁଜ ହେଇଥାଏ। ଯିବା, okay, option B will be the correct answer. Next question, which gas is called a stranger gas? ୟା ଭିତରୁ ଆମେ stranger gas ବୋଲି କାହାକୁ କହିଥାଉ? ଓକେ, ସ୍ମେଲ କଥା ଯଦି କୁହାଯିବ, ସ୍ମେଲ ଯୋଉ ଗୋଟେ ଆସିଥାଏ ଆମର LPG gas ରୁ, ମରକ୍ୟାପ୍ଟା ରୁ ଆସିଥାଏ ନା ନାଇଁ, ତାକୁ ବି ଆମେ ଡିସ୍କସନ କରିବା। ଚଲୋ ଓକେ, ଏଇଟା ତ ଆମେ ଡିସ୍କସନ କଲେ। ନେକ୍ସଟ କ୍ୱେଶ୍ଚନ, ହଁ, which gas is called stranger gas? କୋଉ ଗ୍ୟାସ କୁ ଆମେ stranger gas ବୋଲି କହିଥାଉ? ଚଲୋ ଚଲୋ, ହିଲିୟମ। ହିଲିୟମ ଆମେ କୋଉଠି ୟୁଜ କରିଥାଉ? ବେଲୁନ ରେ ୟୁଜ କରିଥାଉ ନା ନାଇଁ? ବେଲୁନ ରେ ୟୁଜ କରିଥାଉ। ରେଡନ କୁ ଆମେ କୋଉଠି ୟୁଜ କରିଥାଉ? ଆମର କ୍ୟାନ୍ସର କଥା ଯଦି କହିବା, ରେଡନ ଆଉ କପର 60, କୋବାଲ୍ଟ, ସରି, କୋବାଲ୍ଟ 60 ରେ। ନାଇଟ୍ରୋଜେନ ସବୁଠୁ ଅଧିକ ଆମେ ଦେଖିଥାନ୍ତି ଆଟମୋସ୍ଫିୟର ରେ। ଆଉ ଅର୍ଥ କ୍ରଷ୍ଟ ଯଦି କହିବା ଆଲୁମିନିୟମ ହେଇଯିବ ଅର୍ଥ କ୍ରଷ୍ଟ ରେ, ଅର୍ଥ କ୍ରଷ୍ଟ ରେ ଆଲୁମିନିୟମ। ତାମାନେ xenon is the correct answer. ଯୋଉଟାରେ କି ଆମେ ଜେନନ କଥା ଯଦି କହିବା ଷ୍ଟ୍ରେଞ୍ଜର ଗ୍ୟାସ, ଯୋଉଟା କି ଆମର ନୋବେଲ ଗ୍ୟାସ, ନୋବେଲ ଗ୍ୟାସ ବୋଲି ଆମେ କହିପାରିବା। Hemoglobin is a protein inside red blood cells ଆଉ it carries which of the following? ଆଚ୍ଛା, hemoglobin କଥା ଯଦି କହିବା ତାହେଲେ ମନେ ରଖିଥିବ ହେମୋ ପ୍ଲସ ଗ୍ଲୋବିନ କଣ ଏଇଟା ଆମର Fe iron ଥାଏ, ଯୋଉଠି କି ଆମର ବ୍ଲଡ ସେଇଥିପାଇଁ ରେଡ କଲର ର ଦେଖାଯାଇଥାଏ। ଆଉ ଗ୍ଲୋବିନ ହେଇଗଲା ମାନେ transportation of O2 and CO2, oxygen ଆଉ କାର୍ବନ ଡାଇଅକ୍ସାଇଡ। କିନ୍ତୁ ଏଇଠି ଅକ୍ସିଜେନ ର ଅଧିକ ମାତ୍ରା ହୁଏ ବୋଲି option A will be the correct answer. ଏଇଠି ଆଉ କାର୍ବନ ଡାଇଅକ୍ସାଇଡ କରିବା ନାହିଁ। ଓଜନ ଲେୟର, ଓଜନ କଥା ତ ମୁଁ ଡିସ୍କସନ କରିଛି, ବ୍ୟାଡ ଓଜନ ଗୋଟେ, ଗୁଡ ଓଜନ ଗୋଟେ ଆମେ ଡିସ୍କସନ କରିଛନ୍ତି। ଆମର ଟ୍ରପୋସ୍ଫିୟର ଆଉ ଷ୍ଟ୍ରାଟୋସ୍ଫିୟର ରେ ଦେଖିବାକୁ ପାଇଥାନ୍ତି। ଓକେ, ହଁ, ନାଇଟ୍ରୋଜେନ ତ ଅଧିକ ଆମାଉଣ୍ଟ ରେ ରହିଥାଏ ଆମର ଆଟମୋସ୍ଫିୟର ରେ। I Hope କ୍ଲାସ ଭଲ ଲାଗିଲା, ବୁଝିପାରିଲ। ଲାଇଭ କ୍ଲାସେସ୍ ଆମମାନଙ୍କର every Monday to Saturday 5 PM ରେ ହଉଛି। ତା ସହ ଯୋଉମାନେ ବି ଏବେ ପର୍ଯ୍ୟନ୍ତ ସାଇନ୍ସ ଆଉ ଇଂଲିଶ ବୋଥର କ୍ଲାସେସ୍ ଚାଲିଛି, ତ ସବୁ ଯାକର ପ୍ଲେଲିଷ୍ଟ ତମମାନେ ଚେକ୍ ଆଉଟ୍ କରିପାରିବେ। ପ୍ରତ୍ୟେକଟି ଏକ୍ସାମିନେସନ ପାଇଁ ହେଲ୍ପଫୁଲ ହବ। OPSC ବାଲା ୟୁଟ୍ୟୁବ ଚ୍ୟାନେଲରେ ତମମାନେ ପାଇପାରିବ। ତା ସହ PDF ତମମାନେ କରିପାରିବ OPSC ବାଲା ଟେଲିଗ୍ରାମ ଚ୍ୟାନେଲରେ। I Hope କ୍ଲାସ୍ ବୁଝିପାରିଲ। ଆଶା କରୁଛି କ୍ଲାସ୍ ଭଲ ଲାଗିଲା। ରହିଲି, ଧନ୍ୟବାଦ, ନମସ୍କାର।